ବିଜୟ, ଜନସାଧାରଣଙ୍କର ବିଜୟ, ବିଜୁ ଜନତା ଦଳର ବିଜୟ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ବିଜୟ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ, ସର୍ବୋପରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୟ ସୁନିଶ୍ଚିତ। ଓଡ଼ିଶାର ଜନସାଧାରଣ ବା ବରଗଡ଼ ପାର୍ଲାମେଣ୍ଟାରୀ ନିର୍ବାଚନ ଜନସାଧାରଣ ସେମାନେ ସମ୍ପୂର୍ଣ୍ଣ ସଚେତନ। କିଏ କ'ଣ କରିଛି, କିଏ କ'ଣ କହୁଛି, କିଏ ଲୋକଙ୍କ ପାଇଁ କରିଛି, କିଏ ଲୋକଙ୍କୁ ଠକିଛି, ସେ କଥା ଲୋକେ ଭଲ ଭାବରେ ଜାଣନ୍ତି। ସଚେତନ ଜନସାଧାରଣ, ସଚେତନ ଭୋଟର।
ଏଥର ମୁଖ୍ୟ ମୁଦ୍ଦା କ'ଣ ରହିବ?
ବିକାଶ। ଆମେ ବିକାଶର ନୌକାକୁ ବାହୁଛୁ। ସବୁ ପ୍ରତିକୂଳ ପରିସ୍ଥିତିରେ ଆମେ ବାହି ବାହି ଚାଲିଛୁ 2 ଦଶନ୍ଧି ଧରି। ଆମର ଲକ୍ଷ୍ୟ ବିକାଶ, ସମ୍ପୂର୍ଣ୍ଣ ବିକାଶ, ସାରା ଓଡ଼ିଶାର ବିକାଶ ଏବଂ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବାର ବିକାଶ। ଏବଂ ସେ ବିକାଶର ପ୍ରକ୍ରିୟାରେ ପଶ୍ଚିମ ଓଡ଼ିଶାକୁ, ବରଗଡ଼ ଅଞ୍ଚଳକୁ, ଝାରସୁଗୁଡ଼ା ଅଞ୍ଚଳକୁ, ଆମର ସବୁ ଅଞ୍ଚଳକୁ ସାମିଲ କରିବାର ପ୍ରୟତ୍ନ, ପ୍ରଚେଷ୍ଟା, ସେଟା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ଆମେ ସବୁ ଡେଡିକେଟେଡ଼, ସମର୍ପିତ। ନିର୍ବାଚନ ମୋ ପାଇଁ ନୂଆ ନୁହେଁ, ଲୋକେ ମୋ ପାଇଁ ନୂଆ ନୁହନ୍ତି, ମୁଁ ଲୋକଙ୍କ ପାଇଁ ନୂଆ ଚେହେରା ନୁହେଁ। ଦୀର୍ଘ 4 ଦଶନ୍ଧିରୁ ଅଧିକ କାଳ ଧରି ଲୋକଙ୍କ ଗହଣରେ ବଞ୍ଚିଛି, ସେଇ ଲୋକଙ୍କ ଗହଣରେ ମରିବି। ତେଣୁ ସେ ଲୋକଙ୍କ ଉପରେ ମୋର ପୂର୍ଣ୍ଣ ଆସ୍ଥା, ପୂର୍ଣ୍ଣ ବିଶ୍ୱାସ। ଆମେ ଓଡ଼ିଶାର ଜନସାଧାରଣଙ୍କୁ ଖୁସି ଦେଖିବା ପାଇଁ ଚାହୁଁ, ଓଡ଼ିଶାର ସବୁ ଶ୍ରେଣୀର ଲୋକଙ୍କ ମୁହଁରେ ହସ ଦେଖିବାକୁ ଚାହୁଁ। ତାହା ହିଁ ଆମର ପ୍ରୟତ୍ନ, ତାହା ହିଁ ଆମର ଲକ୍ଷ୍ୟ। ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ଯେଉଁ ଆମର ଯେଉଁ ଲଢ଼େଇ, ସେ ଲଢ଼େଇର ସେନାପତି ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆମେ ସବୁ ତାଙ୍କର ହେଉଛୁ କାର୍ଯ୍ୟକ୍ଷମ ସୈନିକମାନେ। ଆପଣ ଦେଖିଥିବେ 2014 ମସିହାରେ ବହୁତ କଳ୍ପନା ଜଳ୍ପନା ହେଉଥିଲା ଓଡ଼ିଶା ରାଜନୀତିର ପରିପ୍ରେକ୍ଷୀରେ। ହେଲା କ'ଣ? ଓଡ଼ିଶାରେ କୌଣସି ହାବା କାମ କଲା ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରେକର୍ଡ଼ ସଂଖ୍ୟାରେ ଜିତି ପାର୍ଲାମେଣ୍ଟ ଲୋକସଭାକୁ ପ୍ରତିନିଧିତ୍ୱ କଲା। 21ରୁ 20ଟା ସିଟ୍ରେ ବିଜୁ ଜନତା ଦଳ ବହୁ ଭୋଟ ବ୍ୟବଧାନରେ ଜିଣିଲା ଏବଂ ସେଥିରେ ଆହୁରି ଆହୁରି ଉନ୍ନତି ହେବ। ଏବଂ ଯାହା ନବୀନ ବାବୁ କହିଛନ୍ତି 21ରୁ 21। ମୁଁ କହୁଛି ଲୋକଙ୍କର ଆମ ଦଳ ଉପରେ, ମୋ ଉପରେ, ଆମ ନେତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରହିଛି। ଏ ଅଞ୍ଚଳ ଲୋକଙ୍କ ପାଇଁ ଆମେ ନୂଆ ନୁହଁ, ଲୋକେ ଆମ ପାଇଁ ନୂଆ ନୁହନ୍ତି। ତେଣୁ ରେକର୍ଡ଼ ସଂଖ୍ୟାରେ ଲୋକେ ଆମକୁ ବିଜୟୀ କରିବେ, ଏଥିରେ କୌଣସି।
ଆଜି ପ୍ରକୃତରେ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବାଟା ମୋର ମନରେ ଶିହରଣ ସୃଷ୍ଟି ହେଉଛି ଏବଂ ଶିହରଣ ଏଥିପାଇଁ ସୃଷ୍ଟି ହେଉଛି ଯେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେ ଇଲେକ୍ସନ୍ ଭାରତବର୍ଷରେ ହେଇଛି, ମୋତେ ଲାଗୁଛି 2019ର ନିର୍ବାଚନ ଦେଶ ପାଇଁ ଏବଂ ପ୍ରଦେଶ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଏବଂ ଜୀବନର ଲମ୍ବା ରାଜନୀତିକ ରାସ୍ତା ଅତିକ୍ରାନ୍ତ କଲା ପରେ ଆଜି ମୁଁ ଫେରିଛି, ନିଜର ଜନ୍ମ ମାଟିକୁ ଫେରିଛି, ମୋର ସ୍ୱର୍ଗତ ପିତାଙ୍କର ଜନ୍ମ ମାଟିକୁ ଫେରିଛି, ଭିଟା ମାଟିକୁ ଫେରିଛି। ପୂର୍ବଜଙ୍କର ଯେଉଁଟା ଭିଟା ମାଟି ଥିଲା ସେ ଅଞ୍ଚଳର ସେବା କରିବା ପାଇଁ, ସେ ଅଞ୍ଚଳର କାମ କରିବା ପାଇଁ ଲୋକସଭା ନିର୍ବାଚନରେ ବରଗଡ଼ରୁ ନାମାଙ୍କନ ପତ୍ର ଦାଖଲ କରିବାଟା ଜୀବନରେ ଏଭଳିଆ ଶିହରଣ କେବେ ପାଇନଥିଲି। ଲକ୍ଷ୍ୟ ଗୋଟିଏ, ନୂଆ ଭାରତ ଗଠନ କରିବା, ଲକ୍ଷ୍ୟ ନୂଆ ଓଡ଼ିଶା ଗଠନ କରିବା ଏବଂ ବରଗଡ଼ ମାଟିର ଜଣେ ସନ୍ତାନ ଭାବରେ ମୋର ମଧ୍ୟ ଲକ୍ଷ୍ୟ ନୂଆ ବରଗଡ଼ ଗଠନ କରିବା। ମା ସମଲେଇ ମୋତେ ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଏବଂ ଜୀବନର ଶେଷ ପର୍ଯ୍ୟାୟରେ ବରଗଡ଼ର ସେବା କରିବା ପାଇଁ ମୁଁ ନିଜକୁ ସମର୍ପିତ କରିବି।
ଆପଣ ସାମ୍ନାରେ ଲଢ଼ିବେ ପାଇଁ
ଦେଖନ୍ତୁ, ସୁରେସ ପୂଜାରୀ ଏଭଳିଆ ଗୋଟିଏ ଚରିତ୍ର, ଯେଉଁ ଚରିତ୍ର କଠିନ ପରିସ୍ଥିତିରେ ସବୁବେଳେ ନିର୍ବାଚନ ଲଢ଼ିଥାଏ। କେବଳ ପ୍ରସନ୍ନ ଆଚାର୍ଯ୍ୟ ତିନିଥର ଲୋକସଭା ସଦସ୍ୟ ହୋଇଛନ୍ତି ତାହା ନୁହଁ, ବର୍ତ୍ତମାନ ରାଜ୍ୟସଭା ସଂସଦ ମଧ୍ୟ। ବରଗଡ଼ ନିର୍ବାଚନ ମଣ୍ଡଳୀରୁ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ଜିଣିକରି ସେ ଏକାଧିକବାର ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଇଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପୁର ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶା ସରକାରଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ, ଜଣେ ଭଟଲିରେ ଏବଂ ଜଣେ ଅତାବିରାରେ।
ସେମାନେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି। ଜଣେ ବିକାଶ ପରିଷଦର ଅଧ୍ୟକ୍ଷ, ପୂର୍ବତନ ଓଡ଼ିଶାର ବାଚସ୍ପତି, ସେ ଗୋଟେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି। ଜଣେ କଂଗ୍ରେସର ତୁଙ୍ଗ ନେତା, ଦୁଇ ଦୁଇ ଥର ବିଧାୟକ ହେଇଥିଲେ, ଆଜି ବିଜୁ ଜନତା ଦଳରେ ତୃତୀୟ ଥର ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି। ତେଣୁ ମୋତେ ଲାଗୁଛି ଯେ ଓଡ଼ିଶାର ଫୋକସ୍ ବର୍ତ୍ତମାନ ବରଗଡ଼। ମୁଖ୍ୟମନ୍ତ୍ରୀ ଲଢ଼ିବେ, ଦୁଇ ଜଣ ବର୍ତ୍ତମାନର ମନ୍ତ୍ରୀ ଲଢ଼ିବେ, ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଲଢ଼ିବେ, ଜଣେ ବିକାଶ ପରିଷଦର ଅଧ୍ୟକ୍ଷ ଲଢ଼ିବେ। ୱିକେଟଟା ଯେତେ କଠିନ ହେଇଥାଏ, ମୋତେ ଲାଗୁଛି ବରଗଡ଼ର ୱିକେଟ୍ ଏବଂ ବରଗଡ଼ରେ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ବୋଲର ଅଛନ୍ତି, ତାଙ୍କୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ମୋତେ ଚୟନ କରିଥିବାରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ମୋର କୃତଜ୍ଞତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ମୋର କୃତଜ୍ଞତା। ସୁରେସ ପୂଜାରୀ ସବୁବେଳେ ଫ୍ରଣ୍ଟ ଫୁଟ୍ ପ୍ଲେୟାର। ପିଚ୍ ଯେତେ ଖରାପ ଥାଉ, ପିଚ୍ରେ ଯେତେ ବାଉନ୍ସ ଥାଉ, ପିଚ୍ରେ ଯେତେ ସ୍ପିନ୍ ଥାଉ, ସୁରେସ ପୂଜାରୀର ସ୍ୱଭାବ ଏବଂ ଲକ୍ଷଣ ଏବଂ ଚରିତ୍ର ହେଲା ସବୁବେଳେ କଠିନ ୱିକେଟ୍ରେ ଖେଳିବ, ଫ୍ରଣ୍ଟ ଫୁଟ୍ରେ ଖେଳିବ ଏବଂ ବଡ଼ ବଡ଼ ବୋଲରକୁ ସାମ୍ନା କରିବ। ଅସନ୍ତୋଷକୁ ସନ୍ତୋଷ କରିବାର ତ କଳା ମୋ ପାଖରେ ଅଛି। ସୁଭାଷ ଚୌହାନ ମୋର ସାନ ଭାଇଟା। ସୁଭାଷ ଚୌହାନ ଯଦି ଇଏ ଲୋକସଭା ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ସୁରେସ ପୂଜାରୀ ତାଙ୍କର ସାରଥୀ ହେଇଥାନ୍ତା। ଆଜି ମୋର ଆଶା ଯେ ମୋର ଭାଇ ସୁଭାଷ ଚୌହାନ ହଉ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ମୁଁ ସମ୍ପର୍କରେ ଅଛି। ମୋର ପ୍ରୟାସ ହେବ ଯେ ପାଣ୍ଡବ ପକ୍ଷକୁ ପୁରା ଏକତ୍ରିତ କରିବା ପାଇଁ ଏବଂ ଇଏ ଲଢ଼େଇ କୁରୁକ୍ଷେତ୍ରରେ ସତ୍ୟ ଏବଂ ଧର୍ମର ଯୁଦ୍ଧରେ ମୋର ପ୍ରୟାସ ହେବ ଭାରତୀୟ ଜନତା ପାର୍ଟି, ସଚେତନ ନାଗରିକ, ସାମାଜିକ ସଂଗଠନ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, ଶ୍ରେଷ୍ଠ ବରଗଡ଼, ଶ୍ରେଷ୍ଠ ଓଡ଼ିଶା ଏବଂ ଶ୍ରେଷ୍ଠ ଭାରତବର୍ଷ ନିର୍ମାଣ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ କୌଣସି କସର ମୁଁ ଛାଡ଼ିବି ନାହିଁ।
ଇତିହାସକୁ ନେଇକରି ମାରୱାଡ଼ି ସମାଜରେ ଅସନ୍ତୁଷ୍ଟି ଦେଖିବାକୁ ମିଳିଛି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇତିହାସ ତ ବରଗଡ଼ର ମାଟି ରଚନା କରିବା ପାଇଁ ଯାଉଛି, ଭାରତବର୍ଷ ରଚନା କରିବା ପାଇଁ ଯାଉଛି ଏବଂ ଇତିହାସର ରଚନାରେ ସୁରେସ ପୂଜାରୀ ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନର ଅଂଶ ହେବ, ନୂଆ ବରଗଡ଼ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ନୂଆ ଭାରତବର୍ଷ ଗଠନ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଜି 2 ସେଟ୍ ନାମାଙ୍କନ ପତ୍ର ଦାଖଲ କଲି। ଆଜି ଏକ ବିରାଟ ଶୋଭାଯାତ୍ରାରେ ମୋଦି ପଡ଼ିଆଠାରୁ ଆରମ୍ଭ କରିକିରି ବରଗଡ଼ ସହର ପୁରା ବୁଲିକିରି ଆଜି ସବ୍ କଲେକ୍ଟର ଅଫିସ, ସବ୍ କଲେକ୍ଟର ସାମ୍ନାରେ ପ୍ରାର୍ଥୀପତ୍ର ମୁଁ ଦାଖଲ କଲି। ମୋ ସାଙ୍ଗରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଜି ଉପସ୍ଥିତ ଥିଲେ। ଆମର ନ୍ୟାସନାଲ୍ ସେକ୍ରେଟାରୀ ତଥା ଯିଏକି ପ୍ରାର୍ଥୀ ଅଛନ୍ ବିଜେପି ତରଫରୁ ବରଗଡ଼ ପାର୍ଲାମେଣ୍ଟ ପାଇଁ ଶ୍ରୀଯୁକ୍ତ ସୁରେସ ପୂଜାରୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମୁଁ ଆଜି 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛି। ଆପଣ ଦେଖିଥିବେ ଆଜି କେଉଁ ହିସାବରେ କାର୍ଯ୍ୟକର୍ତ୍ତାମାନେ ଏବଂ ଗାଁର ଲୋକମାନେ ଆଜି ଉତ୍ସୁକତାର ସହିତ ନମିନେସନରେ ଆଜି ସହଯୋଗ କରିଥିଲେ ଏବଂ ରାସ୍ତାରେ ଆସିଲା ବେଳେ ବରଗଡ଼ର ଜନସାଧାରଣ ଯେଉଁ ହିସାବରେ ସମର୍ଥନ କରୁଥିଲେ ତା ଅଭୂତପୂର୍ବ ଥିଲା। ଆଜିର ଏସବୁ ଦେଖିଲା ପରେ ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ସମର୍ଥନ ବହୁତ ପରିମାଣରେ ବୃଦ୍ଧି ପାଇଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତ ପରିବର୍ତ୍ତନ ହେବ ଏବଂ ବରଗଡ଼ରେ ବି ଯେଉଁ 30 ବର୍ଷର ଏକ କଳଙ୍କିତ ଶାସନ ଚାଲିଛି, 90ରୁ ଆଜି ପର୍ଯ୍ୟନ୍ତ, 1990 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କଳଙ୍କିତ ଶାସନ ଚାଲିଛି, ଏକ ଚାଟିଆ ଶାସନ ଚାଲିଛି, ଗୋଟେ ପରିବାରର ଶାସନ ଚାଲିଛି, ଗୋଟେ ଦଳର ଶାସନ ଚାଲିଛି, ଏଟାର ଅନ୍ତ ହେବ, ଏଥିରେ ମୁଁ ଦୃଢ଼ ବିଶ୍ୱାସ ଅଛି ମୋର। ମୁଁ କହୁଛି ଯେ 1990 ମସିହାର ଯେଉଁ ବରଗଡ଼ ଥିଲା, ଯେଉଁ ସ୍ୱାଭିମାନୀ ବରଗଡ଼ ଥିଲା, ସେଟା ଫେରେଇ ଦିଅ। ଯେଉଁ ବରଗଡ଼ ଆମେ 90 ମସିହା ଆଗରୁ ଥିଲା ସେଟା ଆମକୁ ଦରକାର। ଯେଉଁ କଳକାରଖାନା ଥିଲା 90 ମସିହା ଆଗରୁ ସେଟା ଦରକାର ଆମକୁ। ଯେଉଁ ଏକ ପରିବାରବାଦ ନଥିଲା ସେତେବେଳେ ସେଟା ଦରକାର। ଯେଉଁ ସ୍ୱେଚ୍ଛାଚାରିତା ନଥିଲା ସେତେବେଳେ ସେଟା ଦରକାର। ଯେଉଁ ସ୍ୱାଭିମାନ ଥିଲା ବରଗଡ଼ବାସୀଙ୍କର ସେଟା ଦରକାର। 90 ମସିହା ପରେ ପରେ ଏକ ପରିବାରର ଶାସନ ଯେତେବେଳେ ଆରମ୍ଭ ହେଇଛି, ସାମଗ୍ରିକ ଭାବରେ ବରଗଡ଼ର ବିକାଶ ହେଇପାରିଲା ନାହିଁ। ଗୋଟିଏ ପରିବାର ଏବଂ ଗୋଟିଏ ଦଳ ଯେଉଁ ପରିମାଣରେ ଆଗକୁ ଗଲେ ତାଙ୍କର ଆର୍ଥିକ ଲାଭ ହଉ କିମ୍ବା ରାଜନୈତିକ ଲାଭ ହଉ, ଯେଉଁ ପ୍ରକାରରେ ଆଗକୁ ଆଗକୁ ଗଲା, ସେ ପରିମାଣରେ ବରଗଡ଼ର ସାମଗ୍ରିକ ବିକାଶ ହେଇପାରିଲାନି ଏବଂ ତଲକୁ ତଲକୁ ଖସିତେଲ ଗଲା।
ବିଜେପି ପାର୍ଟି ତରଫରୁ ଭଟଲି ନିର୍ବାଚନ ମଣ୍ଡଳୀରୁ ମୁଇଁ ଆଜି ଇରାସିସ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖିଲ କରିକିରି ଆଜି ଆସୁଛେ। ଭଟଲି ବିଧାନସଭାରେ ନିଶ୍ଚିତ ଭାବେ ବହୁତ ଅନ୍ତରରେ ଆମେ ଯେନ୍ମାନେ ନିକଟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ ତାକୁ ପରାସ୍ତ କରିକି ଆଗକେ ଆସ୍ମୁ। ମୋତେ ଆକ୍ରମଣ ହେଇଥିଲା ସହେଲାରେ, ତାଙ୍କର ଆଶୀର୍ବାଦରୁ ଆଜି ବଞ୍ଚି ପାରିଛେ ଏବଂ ତାଙ୍କ ଆଶୀର୍ବାଦରୁ ମୁଇଁ ପଲିଟିକାଲ ଏଜେଣ୍ଡାରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିକିରି ମୁଁ ଜେଲ୍ ଯାଇଥିଲି। ଏବେ ଜେଲ୍ରୁ 7 ମାସରେ ବାହାରି ତାଙ୍କର ଆଶୀର୍ବାଦରୁ ବାହାରିଛେ ଆଉ ତାଙ୍କର ଆଶୀର୍ବାଦରୁ ମୋର ଆଶା ଅଛି ଯେ ଆଗାମୀ ଦିନରେ ମୁଁ ନିର୍ବାଚନ ଜିତମି ବୋଲିକିରି, ତାଙ୍କର ଆଶୀର୍ବାଦ ଜିତମି ବୋଲିକିରି ଭାବୁଛେ। ତ ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେ ଯେ ମୋତେ ପଦ୍ମଫୁଲ ଚିହ୍ନରେ ମୋତେ ଭୋଟ ମାରିକିରି ଆଗାମୀ ଦିନରେ ତାଙ୍କର ସେବା କରବାରେ ମୋତେ ମୌକା ଦଉନ୍ ଏବଂ ନିଶ୍ଚିତ ଭାବେ ତାଙ୍କର ମୋତେ ଗୁତି ରଖୁନ୍। ଯେ ନରେନ୍ଦ୍ର ମୋଦି ପ୍ରଧାନ ସେବକ ବୋଲୁଛନ୍, ମୋତେ ଏନ୍ତା ଗୁତି ରଖୁନ୍, ସେମାନେ ଡାଇରେକ୍ସନ୍ ଦଉନ୍, ବାବୁ ତୁଇ କାମ କର, ସେ କାମ କର, କାମ ଧରିକିରି ଘିଚିକିରି ଆନୁନ୍ ଆଉ କାମ କରିପାରେ ବୋଲିକିରି ମୋର ଆଶା ଅଛି। ମୁଇଁ ଗୁତି ରଖବା ଚାହୁଁଛେ ନରେନ୍ଦ୍ର ମୋଦିଙ୍କର ବାଗିର, ହେତ୍କି ଖାଲି ମୋର ଆଶା।